ସ୍ମରଣ କର ଇଷ୍ଟ ଦେବର ପାମର ନିଶ୍ଚୟ ଆଜି ପଶିବି ଭାଇଙ୍କୁ ଜମାର ପୁର। ସତ୍ୟ ହରେ ପାମର ଘୁଞ୍ଚି ଯାଅ ଦେବୀ ଜାନକୀ। ଦେଖୁଛ ନା ରାକ୍ଷସ ମାନେ କେମିତି ଚିତ୍କାର କରୁଛନ୍ତି?
ଅସୁରଙ୍କୁ ଦେଖି ସୀତା ପରସ ହୋଇଲେ, ପଥ କଲି ରାମଙ୍କୁ ବଚନ ବୋଇଲେ।
ଆରେ ଲକ୍ଷ୍ମଣ, ଆରେ ପାପିଷ୍ଠ ରାକ୍ଷସ,
ନ ଯାହେ ପ୍ରାଣନାଥ କରିବାକୁ ରଣ,
ଜାନକୀ,
ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ।
ଇଏ କଣ କହୁଛନ୍ତି? ଏ କେଇଟା ଅସୁରଙ୍କ ପାଇଁ ତ ମୋ ଭ୍ରାତା ଲକ୍ଷ୍ମଣ ହିଁ ଯଥେଷ୍ଟ।
ଆରେ ପାପିଷ୍ଠ ରାକ୍ଷସ, ଶବ୍ଦ ରାକ୍ଷସ। ରାଣ ତୁମକୁ ନ ଛୁଆଁ ଧନୁ ସାର,
ଜାନକୀ,
ତୁମ ସ୍ଥାନ ସେ କେନ ହୋଇବେ ଅସୁର।
ଇଏ କଣ କହୁଛ ପ୍ରିୟ?
ମୂର୍ଖ ପାଡ଼ନ କରି କାନ୍ତା ନ ଯା ବୋଲାଇ, ଅସୁରଙ୍କ ଭିତରେ ହେ ତାପସ ଘସାଇ।
ଜାନକୀ, ଇଏ କଣ କହୁଛ ପ୍ରିୟ?
ତୁମେ କେହ୍ନେ ଜାଣିବା ଯେ ଧନୁ ଧରିବାର,
ଜାନକୀ,
ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର।
ଇଏ କଣ କହୁଛ ପ୍ରିୟ?
ଆସ ଆସ ପ୍ରାଣନାଥ ବସିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନ ସ୍ତରେ।
ଇଏ କଣ କହୁଛ ଜାନକୀ? ଏ କେଇଟା ଅସୁରଙ୍କ ଭୟରେ ଏ ବନସ୍ଥରୁ ପଲାୟନ କରିବା ନା ଦେବୀ ନା, ଅସମ୍ଭବ।
ତୁମକୁ ମାରି ନ ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାଣେ ନାଶ କର୍ଣ୍ଣ କାଟିବେ।
ଇଏ କି ଅସମ୍ଭବ କଥା କହୁଛ ଜାନକୀ?
ନିରେଖ ତରୁଣୀ ପ୍ରାୟ ହୋଇ ମାଇ ମୁଇଁ, ବୋଲେ ସଦାଶିବ ପ୍ରଭୁ ନ ଯାଅ ବୋଲାଇ।
ଇଏ କଣ କହୁଛ ଦେବୀ ଜାନକୀ?
ହେ ସ୍ୱାମୀ, ତମେ କେନେ ଜାଣିବ ଯେ ଧନୁ ଧରିବାର ଦେବତାଙ୍କୁ ଡରନ୍ତି ପାପିଷ୍ଠ ଅସୁର।
କୁହ ପ୍ରିୟ। ଇଏ କଣ କହୁଛ ଦେବୀ ଜାନକୀ?
ହଁ ସ୍ୱାମୀ।
ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ଅସୁର ମାରିବା ପାଇଁ ମତେ ପୁରା ଜନ୍ମ ମୋହର, ପୁଣି ଅସୁରଙ୍କୁ ଭୟ?
ହଁ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ସେ ଗୋ ସୀତା, ଆଗ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ଜିତା, ଆଗ ସୀତା। ହଦ।
ତୁମ୍ଭରି ପାଶରେ ଆସି ସତରେ ମିଳିବି, ମୁଁ ମିଳିବି। ଏଛର କଥାକୁ ମତେ ନ କହ ଭଙ୍ଗାଇ ଗୋ ଭଙ୍ଗାଇ। ସତହର ବାବା। ପରାକ୍ରମ ଜାଣି ନାହୁଁ ମୋର ବହି ଦେଇ ବହି ଦେଇ। ସତହର ବାବା।
ଆରେ ପବିତ୍ର ରାକ୍ଷସ,
ସତ
ରାକ୍ଷସ, ଆରେ ପବିତ୍ର ରାକ୍ଷସ,
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କାହାନ୍ତି ରେ ସେ କାହାନ୍ତି।
ରାକ୍ଷସ, ଆରେ ପବିତ୍ର ରାକ୍ଷସ,
ସୀତାଙ୍କୁ ଯେ ଘେନି ତୁମ୍ଭେ ଥାସା ମିତି ହେ ଥାସା ମିତି। ସତ୍ୟ ଆମର ଘୁଞ୍ଚି ଯାଅ ଯେମିତି।
ପବିତ୍ର ରାକ୍ଷସ,
ଦତ୍ତକୁ ଦେଖିଣ ଦୋଷ ହୁଏ ବହି ଦେଇ ରେ ହୁଏ ବହି ଦେଇ। ବୋଲେ ସଦା ଶିବା ଭାଇ ରଖ ଲୁଚାଇ ରେ ତୁ ଲୁଚାଇ।
ରାକ୍ଷସ, ଆରେ ପବିତ୍ର ରାକ୍ଷସ,
ସତ
ଲକ୍ଷ୍ମଣ ରହିଲେ ତଣି ସୀତାଙ୍କୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ସେ ଶୂଳପାଣି। ସତ୍ୟ ସେହିପରି ଅସୁରଙ୍କ ମଧ୍ୟେ ରାମ ପଶେ ନିର୍ଭୟରେ ନିଜ ପଦ